ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ମାନେ ଆମେ ଗିଫ୍ଟ ଟିକେ ଦେବ, ହେଲା। ହଁ, ସେ 2-3 ଜଣ ଛୁଆ ଆସ, ସାର୍ଙ୍କୁ ଦେବେ, ଆଉ ଅନ୍ୟମାନେ ହାପି ବାର୍ଥଡେ କହିବେ, ହେଲା।
ମାନେ ବେଶୀ ଲାଉଡଲି କହିବନି, ଆରାମସେ କହିବ। ହାଉଲିଂ ଯଦି ନ ହବ ଡିସିପ୍ଲିନରେ କହିବ।
ଡିସିପ୍ଲିନ। ହେଲା।
ହାଉଲିଂ କରିବ ନାହିଁ।
ଛୁଆଙ୍କର ଶ୍ରଦ୍ଧା ସହାନୁଭୂତିରେ ମୁଁ ଉପହାରଟିକୁ ଗ୍ରହଣ କଲି ଏବଂ ଏକୁ ଖୋଲିବା ପାଇଁ ମୁଁ ସାର୍ଙ୍କୁ ଇଏ କରିବି। ସାର୍ ସମସ୍ତେ ଦେଖିବେ। ଏତିକି ଭାବୁଛି, ଜୀବନର ସବୁ କଷ୍ଟ ସମୟ ଧୀରେ ଧୀରେ, କଷ୍ଟ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ମାଡ଼ି ଆସେ। ସେଇ ମାଡ଼ି ଆସୁଥିବା ସମୟରେ ତମ ଛୋଟ ଛୋଟ ପିଲାମାନଙ୍କର ଭଲ ପାଇବା, ଆନ୍ତରିକତା, ସହାନୁଭୂତି, ଏ ଉପହାର କଥା ମୁଁ ଭାବୁନି, ମୁଁ ଭାବୁଛି ସେଇଥିରେ ନିହିତ ଥିବା ତମମାନଙ୍କର ଭଲ ପାଇବା। ଉପହାରର ମୂଲ୍ୟ କମ୍ ହେଇପାରେ, ବେଶୀ ହେଇପାରେ, ମୂଲ୍ୟାଙ୍କନ କରାଯାଏ ନାହିଁ। ସେଥିରେ ତାହା ମଧ୍ୟ କିଣାଯାଇପାରେ ନାହିଁ। ଆଜିକାଲି ଅନେକ ରୋଗର ଚିକିତ୍ସା ମଧ୍ୟ ଶ୍ରଦ୍ଧା ସହାନୁଭୂତିରେ ବି କରିହୁଏ, ମାନେ କରାଯାଉଛି। ଓନ୍ଲି କାଉନସେଲିଂ। ମେଣ୍ଟାଲ ଡିସଅର୍ଡର, ମାନସିକ ବିକୃତି ଆସିଥିବା ବ୍ୟକ୍ତିମାନଙ୍କୁ କେବଳ ଆତ୍ମୀୟତା ମାଧ୍ୟମରେ ତାଙ୍କର ରୋଗର ଉପଶମ କରାଯାଏ ଏବଂ ସେ ସାମାଜିକ ମୁଖ୍ୟ ସ୍ରୋତକୁ ବି ପଳେଇ ଆସନ୍ତି। ତେଣୁ ଧନ୍ୟବାଦ। ମୁଁ ସେଇଭଳି ଅବସ୍ଥାରେ ଭାବି ନେଉଛି, ମୋ ପାଖର ମାନସିକ ଅବସାଦ ଧୀରେ ଧୀରେ ବୟସ ଗଡ଼ି ଚାଲୁଥିଲା ବେଳେ ମାନସିକ ଅବସାଦ ବୃଦ୍ଧି ପାଇ ଆସୁଥିଲା ବେଳେ ତମମାନଙ୍କର ଶ୍ରଦ୍ଧା ସହାନୁଭୂତି ନିଶ୍ଚିତ ଭାବରେ ମୋତେ ଅନେକ ପ୍ରେରଣା ଦେଉଛି। ତମମାନଙ୍କୁ ଭଗବାନ ତମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ପିଲାମାନଙ୍କ କଥା ମୁଁ ଏଇ ଆରପଟରେ ଏବେ ହାଟଡି, ଆମ ନିକଟ ବନ୍ତ ବ୍ଲକ ନିକଟ ଯେଉଁ ହାଟଡି ବ୍ଲକ ଅଛି କେଉଁଝର ଜିଲ୍ଲାର, ସେଇଠି ବିଡ଼ିଓ ରୂପରେ ଜଏନ୍ କରିଛି। ସୌମ୍ୟଶ୍ରୀ ପାଣିଗ୍ରାହୀ ବୋଲି ପିଲାଟି ମୋର ଓଏସ୍ ପରୀକ୍ଷା ଦେଇକି ସେଠି ପାଇଛି। ମୁଁ ବୋଧେ ଶିଶୁ ମନ୍ଦିର ରହିବା ଜଷ୍ଟ ପରେ ପରେ ସେ ପିଲାଟି ମୋ ପାଖରେ ପାଠ ପଢ଼ୁଥିଲା। ମୋ ପାଖକୁ ଫୋନ୍ ବି କରିଥିଲା, କଥା ହେଇଛି ମୋ ସାଙ୍ଗରେ। ବୁଝି ଆପଣମାନଙ୍କ ପାଇଁ ମୁଁ ବହୁତ ମାନେ ବହୁତ ଖୁସି ଅଛି। ଆଉ ଯେଉଁଠି ଆସିକି ପହଞ୍ଚିଛି, ବହୁତ ଭଲ ଲାଗୁଛି।